ଆଦରର ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ପାର୍ବତୀ ଜେନା, ଶିକ୍ଷୟିତ୍ରୀ, ସରକାରୀ ଉପ୍ରା ବିଦ୍ୟାଳୟ, କରଣପଲ୍ଲୀ। ଆଜି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ରଚିତ ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର କବିତାଟି ପଢ଼ିବା। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ନିମନ୍ତେ ଅନେକ ସାହିତ୍ୟ ରଚନା କରି ତାଙ୍କର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ତାଙ୍କ ରଚିତ କୁଳୁକୁଳୁ, ରୁଣୁଝୁଣୁ, ସୁରୁସୁରୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ, ଉଦୟଭାନୁ ଇତ୍ୟାଦି ଶିଶୁ ସାହିତ୍ୟ ପ୍ରତି ଅନ୍ୟ ଏକ ଅନବଦ୍ୟ ଉପହାର। ଏହି କବିତାରେ କବି ସ୍ୱାଧୀନତା ପରବର୍ତ୍ତୀ ସମୟର କଥା ବର୍ଣ୍ଣନା କରିଛନ୍ତି। ଆମେ ସମସ୍ତେ ଛୁଆଁ ଅଛୁଆଁ ଭେଦଭାବ ଦୂର କରି ଜ୍ଞାନ ବିଜ୍ଞାନରେ ଅଗ୍ରଣୀ ହୋଇ ନିଜର କର୍ତ୍ତବ୍ୟବୋଧ ସହିତ ଦେଶ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି ଦେଶକୁ ପ୍ରଗତି ପଥରେ ଆଗେଇ ନେବାକୁ ଉକ୍ତ କବିତାରେ ବର୍ଣ୍ଣନା କରାଯାଇଛି। ଜାତୀୟ ପତାକାକୁ ଚକ୍ରଧ୍ୱଜ ବା ତିରଙ୍ଗା କୁହାଯାଏ। ଏଥିରେ ଥିବା ତିନୋଟି ରଙ୍ଗ ଶାନ୍ତି, ମୈତ୍ରୀ, ପ୍ରଗତିକୁ ସୂଚାଉଥିବା ବେଳେ ଅଶୋକ ଚକ୍ରଟି ଜାତୀୟ ଏକତାର ପ୍ରତୀକ ରୂପେ ବାର୍ତ୍ତା ବହନ କରୁଛି। ଆସ ଏବେ ଆମେ ଉକ୍ତ କବିତାଟିକୁ ସ୍ୱର ଦେଇ ପଠନ କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଛୁଆଁ ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖୋଳାଇବୁ ସୁଷମା ସରଗର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ ନା କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଧନ୍ୟବାଦ। ପରବର୍ତ୍ତୀ ମୁଁ ତୁମକୁ କାର୍ଯ୍ୟ।